4 ମାସ ପାଇଁ ଉଭେଇ ଯିବେ ସୂର୍ଯ୍ୟ, ହଟିଯିବ ଆଲୁଅ, ରାଜୁତି କରିବ ଅନ୍ଧାର। ଆଣ୍ଟାର୍କଟିକାରେ ଆରମ୍ଭ ହୋଇଛି ଦୀର୍ଘକାଳୀନ ରାତି। ସେଠାରେ ଏହି 4 ମାସ ରାତି ହେଉଥିବାରୁ ଅନେକ ରହସ୍ୟ ଉନ୍ମୋଚନ ହେବ। ଏଥିପାଇଁ ଏକ ଗବେଷଣା ଟିମ୍ ନିଜକୁ ପ୍ରସ୍ତୁତ କରିଛି। ୟୁରୋପର କନକୋର୍ଡିଆ ଗବେଷଣା ସେଣ୍ଟରର 12 ଜଣ ବୈଜ୍ଞାନିକ ଏହି ଗବେଷଣା କରିବେ। ସମଗ୍ର ବିଶ୍ୱରେ ମୁଖ୍ୟତଃ ଚାରୋଟି ଋତୁ ଅନୁଭୂତ ହେଉଥିବା ବେଳେ ଆଣ୍ଟାର୍କଟିକାରେ ମାତ୍ର ଦୁଇଟି ଋତୁ ଅନୁଭୂତ ହୁଏ। ଗ୍ରୀଷ୍ମକାଳରେ ଏଠାରେ 6 ମାସ ଦିନ ଏବଂ ଶୀତ ଋତୁରେ 6 ମାସ ରାତି ହୋଇଥାଏ। ସମୁଦ୍ର ପତନଠାରୁ 3233 ମିଟର ଉପରେ ଅବସ୍ଥିତ ଆଣ୍ଟାର୍କଟିକାର ଜଳବାୟୁ ଅତ୍ୟନ୍ତ ଥଣ୍ଡା। ଏଠାରେ ତାପମାତ୍ରା 80 ଡିଗ୍ରୀ ସେଲସିୟସ୍ ତଳେ ରୁହେ। ଶୀତ ସମୟରେ ସମଗ୍ର ଆଣ୍ଟାର୍କଟିକା ବରଫାବୃତ ପାହାଡ଼ରେ ଘୋଡ଼ାଇ ହୁଏ। ସାଧାରଣତଃ ଋତୁଚକ୍ର ଅନୁସାରେ ପୃଥିବୀର ବିଭିନ୍ନ ପ୍ରାନ୍ତରେ ସୂର୍ଯ୍ୟକିରଣ ପଡ଼ିଥାଏ। ନାସା ଅନୁଯାୟୀ ଗ୍ରୀଷ୍ମ ସମୟରେ ଆଣ୍ଟାର୍କଟିକା ସୂର୍ଯ୍ୟ ଆଡ଼କୁ ଢଳି ରହୁଥିବାରୁ ସବୁବେଳେ ସୂର୍ଯ୍ୟକିରଣ ପାଇଥାଏ। କିନ୍ତୁ ଶୀତକାଳରେ ବିପରୀତ ଦିଗକୁ ଢଳି ରହିଲେ ଆଣ୍ଟାର୍କଟିକ୍ ମହାଦେଶ ଅନ୍ଧାରରେ ବୁଡ଼ି ରହେ। ଆଣ୍ଟାର୍କଟିକାରେ ଥିବା ୟୁରୋପର କନକୋର୍ଡିଆ ଗବେଷଣା କେନ୍ଦ୍ରର ସମ୍ପ୍ରତି 12 ଜଣ ବୈଜ୍ଞାନିକ ବର୍ତ୍ତମାନ ଏହି ଗବେଷଣା କରୁଛନ୍ତି। ଦୀର୍ଘକାଳ ଧରି ଏଠାରେ ରାତି ହେଉଥିବାରୁ ବୈଜ୍ଞାନିକମାନେ ଆଗୁଆ ପ୍ରସ୍ତୁତ କରିଛନ୍ତି।